ବୁଥ ଭିତରେ ବୁଲିଲା ପନିକି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମାଳଶାସନ 184 ନମ୍ବର ଓ 185 ନମ୍ବର ବୁଥରେ ଖୋଦ୍ ବିଜେପି ବିଧାୟକଙ୍କ ଉପସ୍ଥିତିରେ ବୁଲିଛି ପନିକି ଓ ଗୋଡ଼େଇ ଗୋଡ଼େଇ ହାଣି ପକାଇଛନ୍ତି ବିଜେପି କର୍ମୀଙ୍କୁ। ଏହା ଆମେ କହୁନୁ, କହୁଛି କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ। ଏବେ ଏହି ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଜେଡି କର୍ମୀଙ୍କ ପନିକି ଚୋଟରେ ଆହତ ହୋଇଛନ୍ତି ବିଜେପିର 5 ଜଣ ଏଜେଣ୍ଟ କର୍ମୀ ଓ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ଦ୍ୱାରା ଉଦ୍ଧାର ହୋଇ ସାଲେପୁର ମେଡିକାଲରେ ଚିକିତ୍ସାରତ।
ଆମେ ଆଜ୍ଞା ଖବର ପାଇଲୁ କି ଆମର ମାଳ ଶାସନର ଗୋଟେ ବୁଥରେ ବୁଥ କ୍ୟାପଚରିଂ କରିଛନ୍ତି। ଖବର ପାଇକି ମୁଁ ଇଲେକ୍ସନ
କିଏ କରୁଛନ୍ତି? କିଏ କ୍ୟାପଚର କରିଥିଲେ ବୁଥ?
ବିଜେଡିର ଗୁଣ୍ଡାମାନେ ସେଠି।
ରମେଶ ଜେନା ନା?
ରମେଶ ଜେନା ସେଠି ରହିକି ନିଜେ ବସିକି ସେଠି ଲୋକଙ୍କୁ ଜବରଦସ୍ତି ତାଙ୍କୁ କରେଇକି ସବୁ ଲୋକ ମିଶିକି ଆମକୁ ଆଜ୍ଞା ଆଟାକ୍ କଲେ।
ନିଜେ ବସିକି।
ଯଦି ଏହା ଉପରେ ନିର୍ବାଚନ ଆୟୋଗ ତଥା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।